କୁରୁକ୍ଷେତ୍ର ମହାସମର ଦ୍ୱାଦଶ ଦିବସ। ତେଣେ ଭାଇ ବୃକୋଦର ପ୍ରତିଜ୍ଞା କରିଛି, ଦୁଃଶାସନର ବାହୁ ଉତ୍ପାଟନ କରି ଦ୍ରୌପଦୀର କେଶ ବନ୍ଧନ କରିବ। ତେଣେ ବିକଳ ଉତ୍କଣ୍ଠା ଚିତ୍ତରେ ଚାହିଁ ବସିଛି ମୋ ମାନିନୀ ଦ୍ରୌପଦୀ। ଦୁଃଶାସନ ରକ୍ତରେ ତାର ଉନ୍ମୁକ୍ତ କେଶ କରିବ ବନ୍ଧନ। ହେ ଲୀଳାମୟ ଲୀଳାର ଠାକୁର, କେଉଁଦିନ ତୁମ ଲୀଳା ହେବ ସମ୍ପୂର୍ଣ୍ଣ ପ୍ରଭୁ? କେଉଁଦିନ ତୁମ ଲୀଳା ହେବ ସମ୍ପୂର୍ଣ୍ଣ? କେଉଁଦିନ?
ପିତା, ପିତା।
ଅଭି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ଅଭି, ଉଠ।
ଏ କଣ ପିତା, ତୁମ ଆଖିରେ ପୁଣି ଲୁହ? କଣ ହୋଇଛି ପିତା? ତୁମର କଣ ହୋଇଛି? ମତେ ଖୋଲି କରି କୁହନ୍ତୁ ପିତା, ତୁମର କଣ ହୋଇଛି ପିତା?
ଅଭିରେ।
ପିତା।
ଆଜି ପାଣ୍ଡବ ମାନଙ୍କର ଭାଗ୍ୟ ଆକାଶରେ ବିପଦର ଝଡ଼ ଉପୁଜିଛି ଅଭି।
ପିତା। କାହିଁକି ପିତା?
ଲାଗୁଛି ଯେମିତି ଏଇ କୁରୁକ୍ଷେତ୍ର ମହାସମରରେ ସମସ୍ତ ପାଣ୍ଡବମାନେ ପ୍ରାଣ ହରାଇବେ।
ନାଇଁ ପିତା, କଣ ହୋଇଛି ମତେ ଦୟାକରି ଖୋଲି କରି କୁହନ୍ତୁ ପିତା। କଣ ହୋଇଛି ମତେ ଦୟାକରି ଖୋଲି କରି କୁହନ୍ତୁ ପିତା।
କି କହିବି ଅଭିରେ, ଯାହା ଘଟିଛି ଆଜି ପାଣ୍ଡବ ଶିବିରେ, କି କହିବି ଅଭିରେ। ପାଣ୍ଡବଙ୍କ ଭାଗ୍ୟ ଗଗନ ଚନ୍ଦ୍ରମା, ପାଣ୍ଡବଙ୍କ ଭାଗ୍ୟ ଗଗନ ଚନ୍ଦ୍ରମା, କୁରୁକ୍ଷେତ୍ରେ ରଣେ ଯିବେ ଡୁବିରେ, କି କହିବି ଅଭିରେ। ଗୁରୁ ଚକ୍ର ବ୍ୟୂହ ରଚିଣ ଆଜି ଯୁଦ୍ଧେ କରିବେ ରଣ। ଗୁରୁ ଚକ୍ର ବ୍ୟୂହ ରଚିଣ ଆଜି ଯୁଦ୍ଧେ କରିବେ ରଣ। ସପ୍ତରଥୀ ଦୃଢ଼ ବାନ୍ଧିଛନ୍ତି ଗଡ଼, ସପ୍ତରଥୀ ଦୃଢ଼ ବାନ୍ଧିଛନ୍ତି ଗଡ଼, ପାଣ୍ଡବ ନାଶିବେ ଗୁରୁ ବହିରେ, କି କହିବି ଅଭିରେ। ଅଭିରେ।
ପିତା।
ନାହାନ୍ତି କୃଷ୍ଣାର୍ଜୁନ, ନାରାୟଣୀ ସେନା ସାଙ୍ଗରେ ରହି ସମର କରନ୍ତି ଉତ୍ତର ଦିଗରେ।
ପିତା।
ଗୁରୁ ଦ୍ରୋଣାଚାର୍ଯ୍ୟ ରଚିଛନ୍ତି ଚକ୍ରବ୍ୟୂହ ରଚନା।
ପିତା।
କେବଳ ଅର୍ଜୁନ ବ୍ୟତୀତ, କେବଳ ଅର୍ଜୁନ ବ୍ୟତୀତ ଚତୁର୍ଭ୍ରାତା କେହି ଜାଣିନାହାନ୍ତି ସେ ଚକ୍ରବ୍ୟୂହ ଦ୍ୱାର।
ମୁଁ ଜାଣିଛି ପିତା।
ପାରିବୁ ଅଭି?
ପିତା।
ସେ କୁରୁଚକ୍ର ଭେଦ ଦ୍ୱାରଟା ତୁ ଖୋଲି ପାରିବୁ?
ଅବଶ୍ୟ ପାରିବି ପିତା।
ଆଦେଶଟା ଦେଇ ଦିଅନ୍ତୁ।
ଏ ଭୀମସେନ!
ନଚେତ ପାଣ୍ଡବ କୁଳ ଆଜି ହୋଇବ ନାହିଁ।
ଭୀମସେନ!
ଅବଶ୍ୟ ପିତା।
ଅଭି।
ଅବଶ୍ୟ ପାରିବ ତମର ବୀର ପୁତ୍ର ଅଭିମନ୍ୟୁ।
ଏ ଅଭି।
ଦିଅନ୍ତୁ ପିତା, ମତେ ତୁମେ ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ।
ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ମତେ ତୁମେ ନିର୍ଭୟରେ ନିଶ୍ଚିନ୍ତରେ ବୀରପୁତ୍ର ଅଭିମନ୍ୟୁକୁ ତୁମେ ଦିଅନ୍ତୁ ଆଦେଶ ପିତା।
ଅଭିରେ, ଦେଉଛି ତୋତେ ଆଜି ମୁଁ ଅନ୍ତର ଖୋଲି ଆଶୀର୍ବାଦରେ ଅଭି। ଆଜି ପାଣ୍ଡବ ମାନଙ୍କ ଭାଗ୍ୟ ରକ୍ଷା ପାଇଁ 14 ବର୍ଷର ଶିଶୁ ସନ୍ତାନ ଅଭି, ସେଇ କୁରୁକ୍ଷେତ୍ର ମହାସମରର ସେନାପତିତ୍ୱ ରୂପେ ତୋତେ ମୁଁ ବରଣ କରୁଛି ରେ ଅଭି। ଯାରେ ମୋର ବୀରପୁତ୍ର ଅଭି, ଚକ୍ରବ୍ୟୁହ ଭେଦ କରି ଭାରତ ଇତିହାସ ପୃଷ୍ଠାରେ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରଖ ତୋର ଅକ୍ଷୟ କୀରତି, ଅକ୍ଷୟ କୀରତି। ଏହା ହେଉଛି ତୋ ପାଇଁ ତୋ ପିତାର ଶତକୋଟି ଆଶୀର୍ବାଦ, ଶତକୋଟି ଆଶୀର୍ବାଦ, ଶତକୋଟି ଆଶୀର୍ବାଦ।
ସେନାଧ୍ୟକ୍ଷ ବୀର ଅଭିମନ୍ୟୁ, ଅପେକ୍ଷାର ଅନ୍ତ ଘଟିଛି ଆଜି। ଆଉ ଆସିଛି ସେଦିନ, ପାଇଛି ବୀରପୁତ୍ର ଅଭିମନ୍ୟୁ ପିତାଙ୍କ ଆଦେଶ। ପିତା,
ଅଭି!
ଚାଲନ୍ତୁ ପିତା, ନେଇ ଚାଲନ୍ତୁ ମୋ ଦେଶରେ ରଣକ୍ଷେତ୍ର ମଧ୍ୟେ।
ସାବାସ, ସାବାସ ଅଭି! ମୁଁ ଜାଣିନଥିଲି ଅଭି, ମୋ ପାଣ୍ଡବ ବଂଶର ଏ କୁସୁମ ଭାସ୍କର ରକ୍ତଟା ଏତେ ଦୀପ୍ତିମାନ ବୋଲି। ଆରେ ଆ, ବହି କାନ୍ଧେ ସଭେ ବାନ୍ଧିଣ ଅକ୍ଷୟ ତୁଣୀର ଦମ୍ଭ ରାଜ ମନୁଷ୍ୟ ଭାଙ୍ଗି ଦେବୁ ଗର୍ବ ଦମ୍ଭ ଅହଙ୍କାର, ଖଣ୍ଡ ବିଖଣ୍ଡିତ କରି ମୋର ଚକ୍ର ଭେଦ ଲେଉଟି ଆସିବୁ ଜନନୀ ନିକଟ। ଆରେ ଆ, ଆରେ ବା!
ଗୁଣସ୍ଥ ପାଣ୍ଡବେଷୁ ଚ ୟୈ ଗୁଣ ଅଭିମନ୍ୟୁ ଦୃଶ୍ୟନ୍ତେ ଗୁଣସଞ୍ଚୟା ଅଭିମନ୍ୟୁ।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ କୌରବ ବାହିନୀ, ଅପେକ୍ଷା କର।
ପାଣ୍ଡବେଷୁ ଚ ୟୈ ଗୁଣ